ପରୀକ୍ଷାର୍ଥୀଙ୍କ ଜୀବନ ସହିତ ସାଙ୍ଘାତିକ ଖେଳ। ପରୀକ୍ଷା ଦେଇଥିବା 71 ଜଣ ଛାତ୍ରୀଙ୍କ ମଧ୍ୟରୁ 69 ଜଣଙ୍କ ପରୀକ୍ଷା ଖାତା ବୋର୍ଡ ଅଫିସକୁ ପଠାଯାଇଥିବା ବେଳେ 2 ଜଣ ପରୀକ୍ଷାର୍ଥୀଙ୍କ ଖାତା ବୋର୍ଡ ଅଫିସକୁ ପଠାଯାଇନାହିଁ, ଯାହା କଲେଜ ପ୍ରିନ୍ସିପାଲଙ୍କ ଅବହେଳାକୁ ପଦାରେ ପକାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ। ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଗତକାଲି ଯୁକ୍ତ 2 ବିଜ୍ଞାନ ବିଭାଗର ଇଂରାଜୀ ବିଷୟ ପରୀକ୍ଷା ହୋଇଥିଲା। 71 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ପରେ 69 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଉତ୍ତର ଖାତା ସିଲ୍ ହୋଇ ନୋଡାଲ ସେଣ୍ଟରକୁ ପଠାଯାଇଥିଲା। ନୋଡାଲ ସେଣ୍ଟରରୁ ଖାତାଗୁଡ଼ିକ ପୋଷ୍ଟାଲ ଜରିଆରେ ବୋର୍ଡ ଅଫିସକୁ ଯାଇଥିଲା। ହେଲେ 2 ଜଣ ପରୀକ୍ଷାର୍ଥୀଙ୍କ ଖାତା କଲେଜରେ ରହିଯାଇଥିଲା, ଯାହାକି ପରୀକ୍ଷା ସରିବା ପରେ ସନ୍ଧ୍ୟା ସମୟରେ ଦୁଇ ଗୋଟି ଖାତା ବୋର୍ଡ ଅଫିସକୁ ନଯାଇ କଲେଜରେ ରହିଥିବା ଜାଣିବାକୁ ମିଳିଥିଲା। ପରେ ଏନେଇ ଉଦଳା କଲେଜ ତଥା ନୋଡାଲ ସେଣ୍ଟରର ଅଧିକାରୀ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରିବା ପରେ ତୁରନ୍ତ ଖାତା ଦୁଇଟି ପଠାଇବାକୁ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାତିରେ ଆସି ଇନ୍ଦିରା ଗାନ୍ଧୀ କଲେଜରେ ପହଞ୍ଚି ଚିନ୍ତାରେ ପଡ଼ିଥିଲେ କଲେଜ ପ୍ରିନ୍ସିପାଲ ଏବଂ କର୍ତ୍ତୃପକ୍ଷ। ଏହାପରେ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ କଲେଜ ପରିସରରେ ପହଞ୍ଚିବା ସହିତ ଦୁଇ ଗୋଟି ପରୀକ୍ଷା ଖାତାକୁ ଇନ୍ଦିରା ଗାନ୍ଧୀ କଲେଜର ପ୍ରିନ୍ସିପାଲଙ୍କ ସହିତ ଜଣେ କର୍ମଚାରୀ ଖାତାକୁ ନେଇ ନୋଡାଲ ସେଣ୍ଟରରେ ପହଞ୍ଚିଥିଲେ। ତେବେ ଖାତା ନୋଡାଲ ସେଣ୍ଟରରେ ପହଞ୍ଚିବା ପରେ ପୁଣି କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରାଯାଇ କିଭଳି ଦୁଇଟି ଖାତା ବୋର୍ଡ ଅଫିସକୁ ପଠାଯିବ ତାହାର ବ୍ୟବସ୍ଥା କରାଯାଇଥିଲା। ତେବେ ଛାତ୍ରୀଙ୍କ ଭବିଷ୍ୟତ ସହିତ ଏଭଳି ସାଙ୍ଘାତିକ ଖେଳ ବାବଦରେ ଇନ୍ଦିରା ଗାନ୍ଧୀ ମହିଳା କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ପ୍ରଥମେ ନିଜର ଭୁଲକୁ ସ୍ୱୀକାର କରିନଥିଲେ ଏବଂ ପରେ କେବଳ ଖାତା ପଠାଯିବା କଥା କହି ଚୁପ୍ ହୋଇଯାଇଥିଲେ, ଯାହା ପ୍ରିନ୍ସିପାଲଙ୍କ ଅବହେଳାକୁ ପଦାରେ ପକାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।